ସୁଭଦ୍ରା ଯୋଜନା ଦେଇକି ଆମେ ସ୍ୱାବଲମ୍ବୀ କରିଦେଇଛୁ। ଯେଉଁ ମହିଳାଟି ଆଜି କହୁଛି ସୁଭଦ୍ରା ଯୋଜନା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ସେ ଟିକେ ଡକ୍ଟର ପ୍ରତିଭା ରାୟଙ୍କର ଏ କଲମଟି ପଢ଼ନ୍ତୁ, ଜାଣିପାରିବେ ସୁଭଦ୍ରା ଯୋଜନା। ମୁଁ ଯାହାକୁ ଦ୍ରୌପଦୀ ଯୋଜନା କହେ, କାହିଁକି ନା ଦ୍ରୌପଦୀକି ଯେଉଁଭଳି ଭାବରେ ଲାଞ୍ଛିତ, ଅପମାନିତ ଆଉ ହଇରାଣ ହେବାକୁ ପଡ଼ିଥିଲା, ପ୍ରତ୍ୟେକ ସୁଭଦ୍ରା ଧାଡ଼ିରେ ଠିଆ ହେଇକି ସେଇ ଅବସ୍ଥା ଭୋଗିଛନ୍ତି। ତେଣୁ ସୁଭଦ୍ରା ଯୋଜନା ଯଦି ମୁଁ କହିବି, ସରକାରଙ୍କର ଗୋଟେ ସବୁଠୁ ବଡ଼ ପ୍ରହସନ, ପ୍ରବଞ୍ଚନା। ଆଜ୍ଞା, ଆଜି ଯେତେବେଳେ ସବୁ ମହରଗ, ଆପଣ ଗ୍ୟାସ୍ ବଢ଼େଇଲେଣି, ଆପଣ କ୍ଷୀର ଉପରେ ରେଟ୍ ବଢ଼େଇଲେଣି, ତେଲ ଉପରେ ବଢ଼େଇଲେଣି, ବିସ୍କୁଟ୍ ଉପରେ ବଢ଼େଇଲେଣି, ଆଉ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କଥା ନ କହିଲେ ଭଲ। ଆପଣ କ'ଣ କରୁଛନ୍ତି ଆଜି? ନା ଆମେ ମାନେ 5 ବର୍ଷରେ 50,000 ଦେବୁ, ବର୍ଷକୁ 10,000 ଦେବୁ, 6 ମାସରେ 5,000 ଦେବୁ, ମାସକୁ 833 ଟଙ୍କା ପଡ଼ିଲା, ଦିନକୁ 27 ଟଙ୍କା। 27 ଟଙ୍କାରେ ସୁଭଦ୍ରା କ'ଣ ସ୍ୱାବଲମ୍ବୀ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ହେବ? ଆଙ୍କ ମୁହଁରେ ଯଦି ଲଜ୍ଜା ଅଛି, ତାହେଲେ ଇଏ ଏଇଭଳି ଯୋଜନାକୁ ବନ୍ଦ କରନ୍ତୁ। ଆଟଲିଷ୍ଟ ନିଜେ ନିଜର ଆତ୍ମସମୀକ୍ଷା କରନ୍ତୁ। ଯେଉଁ କଥା ଲେଖିଛନ୍ତି ପଦ୍ମଶ୍ରୀ ଡକ୍ଟର ପ୍ରତିଭା ରାୟ, ଆତ୍ମସମୀକ୍ଷା କରନ୍ତୁ। ଆଜି ସୁଭଦ୍ରା ବାଟବଣା ହେଇଛି, ସୁଭଦ୍ରା ଯୋଜନା ବାଟବଣା ହେଇଛି। କାହା ପାଇଁ ଏ ସୁଭଦ୍ରା ଯୋଜନା? କାହା ପାଇଁ ଏ ପ୍ରହସନ? କେଉଁ ସୁଭଦ୍ରା ଯୋଜନାରେ କିଏ ନେଇକି କ'ଣ କରୁଛି? ଆଜ୍ଞା, ଯଦି 5,000 ଟଙ୍କା 6 ମାସକୁ ଦେଉଛନ୍ତି, କି ବେପାର ତା ଦେହରେ ମହିଳା କରିବ? କାହା ହାତରୁ କାହା ପୁଅ ପଇସା ନେଇଗଲାଣି, କାହା ହାତରୁ କାହା ସ୍ୱାମୀ ପଇସା ନେଇଗଲାଣି। ଆଉ ଇଏ ପରା ନିଜେ କହୁଥିଲେ ଶାଢ଼ୀ ଗହଣା କିଣିବା, ଇଏ ସ୍ୱାବଲମ୍ବୀ କରିବା କଥା କହୁଛନ୍ତି। ଆଉ ଆଙ୍କଠାରୁ ମୁଁ କହିବି, ମାନେ ଆଙ୍କଠୁ ବେହିଆ ଆଉ କେଉଁଠି କେହି ନାହାନ୍ତି କି କେହି ହେଇପାରିବେନି। ଯେଉଁ କଥା କହୁଛନ୍ତି, ମୁଁ ପୁଣି ଥରେ କହିବି ଆଜ୍ଞା, ଯୋଜନା କେବେ ଇଏ କରିପାରିନାହାନ୍ତି କି କେବେ କରିପାରିବେ ନାହିଁ। ଯୋଜନାର କେବଳ ନାଁ ପରିବର୍ତ୍ତନ କରିବେ, କେବଳ ରଙ୍ଗ ମାରିବେ, କେବଳ ଫିତା କାଟିବେ ଆଉ ଲୋକଙ୍କୁ ଚିତା କାଟିବେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସରକାର, ଇଏ ହେଉଛି ସୁଭଦ୍ରାର ଠିକଣା।